ଆସିବା ସମ୍ପୂର୍ଣ୍ଣ ଖବରକୁ। କୁଚିଣ୍ଡା ଧୁଡ଼ିପାଲି ପଞ୍ଚାୟତର ଲାଡଙ୍ଗପାଲି ଗାଁର ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତାଟି ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ପଡ଼ି ରହିଥିଲେ ମଧ୍ୟ ପ୍ରଶାସନର ନିଘା ନାହିଁ। ବାରମ୍ବାର ଅବଗତ ସତ୍ତ୍ୱେ ରାସ୍ତା ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଶେଷରେ ଗ୍ରାମବାସୀ ନିଜେ ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି।
କୁଚିଣ୍ଡା ଧୁଡ଼ିପାଲି ପଞ୍ଚାୟତର ଲାଡଙ୍ଗପାଲି ହେଉଛି ଏକ ଆଦିବାସୀ ବହୁଳ ଗାଁ। ଏହାକୁ ସଂଯୋଗ କରୁଥିବା ରାସ୍ତା ଉପରେ 250 ପରିବାର ନିର୍ଭର କରିଥାନ୍ତି। ଛାତ୍ରଛାତ୍ରୀ ଏହି ରାସ୍ତାରେ ସ୍କୁଲକୁ ଯିବା ଆସିବା କରିଥାନ୍ତି। ବର୍ଷା ଦିନେ ଏହି ରାସ୍ତାରେ ଚାଲିକି କିମ୍ବା ସାଇକେଲରେ ଯିବା କଷ୍ଟସାଧ୍ୟ। ଏହାର ମରାମତି ପାଇଁ ଗ୍ରାମବାସୀ ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁଚିଣ୍ଡା ଉପଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନି। ଶେଷରେ ଗ୍ରାମବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଶ୍ରମଦାନ ସହ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରିଛନ୍ତି।
ସରକାର କିଛି ନି ଶୁନଲେ, ଏମଏଲଏ ନି ଶୁନଲା, ସରପଞ୍ଚ ନି ଶୁନଲା, ତ ଆମେ ଚଲମୁ କେନ୍ତା? ତ ଭୋଟ ମାଗିକେ ସେମାନେ କାଏଁଥି ଲାଗି ଆଇବେ ଆମର ପରାକି? କାଦ ରାସ୍ତା ଥି କେନ୍ତା ସେମାନେ ଚାଲିକିରି ଆସବେ? ଆମେ ତ ଯାଇ ନି ପାରବାର, ସେମାନେ ଭୋଟ ମାଗିକେ କେନ୍ତା ଆଇବେ? ଗାଡ଼ି ତ ଲାଗବା ନା ହେତେ ଖନେ। ଆମେ କେନ୍ତା ଅସୁବିଧା ନା ଚଲୁଛୁ ସେମାନେ ଜାନୁଛନ୍ କେ? କିଛି ତ ନି ଜାନବାର ସେମାନେ କା। ତ ଏଖେନ୍ ଯାକର ଆମର ଗରିବ ଦୁଃଖୀ ଲୋକମାନଙ୍କର ସୁବିଧା ନି କରବାର, ଆମେ କେନ୍ ସୁବିଧା ଦିଆକେ ଭୋଟ ଦେଇକି ଯିମୁ?
ଯେ ଆମେ ୱାର୍ଡ ମେମ୍ବର, ସରପଞ୍ଚ, ଇ ଏମଏଲଏ ଆମେ କହୁଛୁ ଯେ ସେମାନେ ଶୁଣବାର ନି। ଭୋଟ ନେଇ ଆସିଲା, ଭୋଟ ମାଗି ଆସିଲା ପରେ ସେମାନେ କହୁଛନ୍ ଯେ ନି ତୁମର ରାସ୍ତା ବନେଇଦେମୁ, ସବୁ କରିଦେମୁ କହୁଛନ୍। ତାରପରେ କିଛି ନି କରିଦେବା।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ହୋଇନଥିବା କହିଛନ୍ତି ଗାଁ ଲୋକେ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ପରେ ସବୁ କିଛି ଭୁଲିଯାଆନ୍ତି। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି। ଏହି ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ବିଭାଗ କାମ କରୁଥିବା ବେଳେ ଏବେ ବି ଅନେକ ଗାଁ ଅବହେଳିତ ହୋଇ ରହିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପ୍ରତିନିଧିମାନକେ କେତେ ସରପଞ୍ଚ, ଏମଏଲଏ ଗୁଡ଼ାକେ ସବୁ କହିକିରି କହୁଛୁଁ, ଇଏ କରୁଛୁଁ, କେହି ଆଉ ଶୁଣବାର୍ ନି। ଆଉ ସେଥିର୍ଲାଗି ଆମେ ଦେଖନୁ ନି ବେଲେ ଆମର୍ ଗାଁ ମହିଳା ଗ୍ରୁପ୍ ପିଲା ସବୁ ମିଶିକିରି ଆମେ 3 ଦିନ ଆନ ରାସ୍ତାଟା ଏଖେନ୍ ଶୁଖା ରୁଖା ଅଛି ବୋଲି ଯିମୁ ଆସ୍ମୁ ବୋଲିକିରି ଆମେ ସେଟା ଆମେ କରୁଛୁଁ।
ଏଇ ଲାଡ଼ମପାଲି ଗାଁଟା ଆମର ପୁରା କିଷ୍କିନ୍ଧା ରାଜ୍ୟ ପରି। ଯେନ୍ ବି ଆମେ ନେତା ମନ୍ତ୍ରୀ ଯାହା ଯାହାକେ ଆମେ କହୁଛୁଁ, ଗୁହାରି କରୁଛୁଁ କି ଆମର କଲେକ୍ଟର, ବିଡ଼ିଓ ସମସ୍ତକେ ଜଣାଉଛୁଁ ଯେ କେହି ବି ତାର ମାନେ 1964 ମସିହାରୁ ଆମର ବନ୍ୟା ହେଲା କି ତାର ମାନେ ଲାଡ଼ମପାଲି ଗାଁକେ କାହାରି ପାଦ ନି ପଡ଼ବାର୍। ଯେବେ ଆସିଲେ ହଁ ଏଇଟା କରିଦେମୁ, ସେଟା କରିଦେମୁ, ସେ ଠିକ୍ ଭୋଟ ଟାଇମ୍କେ ଆସୁଛନ୍, ନଡ଼ିଆ ଫୁଟେଇ ଦଉଛନ୍, କେନେ ସେ ବୋର୍ଡ଼ ବନେଇ ଦଉଛନ୍, କାମ ବୋଇଲା କିଛି ହେଇନି।
ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏହି ଗାଁକୁ କେବେ ପକ୍କା ରାସ୍ତାଟିଏ ହେଉଛି ତାହାକୁ ଗ୍ରାମବାସୀ ଅପେକ୍ଷା କରିଛନ୍ତି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ଜି ମିଡିଆ।
ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକ ସଜ୍ଜାସଜ୍ଜି ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଶୁଭ ମନାସିବେ ପ୍ରତିଟି ଓଡ଼ିଆ। ସମୟ ବଦଳିବା ସହିତ ବଦଳିଛି ଗ୍ରାହକଙ୍କ ଚାହିଦା। ଏବେ ମାଟି ଦୀପର ସ୍ଥାନ ନେଲାଣି ଲିଚୁ ଏବଂ ଇଲେକ୍ଟ୍ରିକ୍ ଦୀପ। ଅନ୍ୟପଟେ କରୋନା କଟକଣା ଦୀପ ବିକ୍ରି ଉପରେ ପ୍ରଭାବ ପକାଇଛି। ଦୀପାବଳି ପାଇଁ ବିଭିନ୍ନ ପ୍ରକାରର ଦୀପ ତିଆରିରେ ଲାଗିଛନ୍ତି ଶତାଧିକ ପରିବାର। ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଦେଖିବା ଭଦ୍ରକର ମହାନ୍ତିପଡ଼ା ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦୁର୍ଦ୍ଦିନରେ ଦୀପ କାରିଗର। କରୋନା କଟକଣା ସହ ଦୀପ ତିଆରି ପାଇଁ ଆବଶ୍ୟକୀୟ କଞ୍ଚା ମାଲର ଦର ବୃଦ୍ଧି କାରିଗରଙ୍କୁ ଚିନ୍ତାରେ ପକାଇଛି। କଟକଣା ପାଇଁ ଦୀର୍ଘ ଦିନ ହେଲା ମନ୍ଦିର ବନ୍ଦ ରହିଥିଲା। ମନ୍ଦିର ଖୋଲିବା ପରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ କରିବା ସହିତ ରୋଜଗାର ଆଶା ରଖିଥିଲେ ବ୍ୟବସାୟୀ। ଲଗାଣ ବର୍ଷା କାରିଗରଙ୍କର ହାତ ବାନ୍ଧି ଦେଇଥିଲା। ଆଗକୁ ଆସୁଛି ଦୀପାବଳି ପର୍ବ। ଦୀପ ତିଆରିରେ ଲାଗିଛନ୍ତି ଭଦ୍ରକ ମହାନ୍ତିପଡ଼ା ପଞ୍ଚାୟତ କୁମ୍ଭାରସାହିର ଶତାଧିକ ପରିବାର। ଦି ପଇସା ରୋଜଗାର ଆଶାରେ ଦିନ ରାତି ଏକ କରିଛନ୍ତି ପରିବାର ସଦସ୍ୟ।
ଆମ ଗାଁରେ ଆଜ୍ଞା 80ରୁ 100 ଘର ଆମେ ରହିଛୁ କୁମ୍ଭାର। ଆଉ ବର୍ତ୍ତମାନ ତ କରୋନା କଟକଣା ପାଇଁ 2 ବର୍ଷ ହେଲା ଟୋଟାଲ ଆମ ମାଟି ଜିନିଷର ଚାହିଦା ବହୁତ କମିଯାଇଛି। ବାହାର ଜିନିଷର କୌଣସି ମେଳା ମହୋତ୍ସବ ନାହିଁ, ତେଣୁ ମାଟି ଜିନିଷର ଆଦର ବହୁତ କମିଯାଇଛି।
ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ ଦୀପାବଳି ପାଇଁ ଆମେ ଆଶା ରଖିଥିଲୁ ଦୀପ ବିକି କିଛି ଆମେ କୁମ୍ଭକାର ପରିବାର କିଛି ଆମଦାନୀ କରିବୁ, ତାହା ବି ବର୍ତ୍ତମାନ ନାହିଁ। ବର୍ତ୍ତମାନ ତ ଅତ୍ୟାଧୁନିକ ସମୟ ହେଇଗଲା, ଲିଚୁ ଲାଇଟ୍ରେ ସଜେଇ ଦେଉଛନ୍ତି ଘର, ଆଉ ମାଟି ଦୀପ ପ୍ରତି କାହାର ଆଦର ନାହିଁ।
କରୋନା ତ କିଛି ବିକ୍ରି ହଉନି, ପୂଜା ପର୍ବ କିଛି ହଉନି, ସବୁ ବନ୍ଦ ହେଇଯାଇଥିଲା। ତାପରେ ଏବେ କରୁଛୁ, କିନ୍ତୁ ତାର ବିକ୍ରି ଏତେ ହଉନି, କାରଣ ଚାଇନା ଦୀପ ସବୁ ନେଇ ଆସୁଛନ୍ତି, ଆଉ ଏ ଲିଚୁ ଫିଚୁ ସବୁ ସିଏ ତ ମହମବତୀ ତାକୁ ଜାଳୁଛନ୍ତି। ମାଟି ଦୀପ ସେମିତି ବିଶେଷ ଚାହିଦା ନାହିଁ, ଆଉ ଯାହାଫଳରେ କି ଆମେ ବହୁତ ଅସୁବିଧାରେ ପଡୁଛୁ।
ପୂର୍ବରୁ ଦୀପାବଳି ଆସିଲେ ଭଲ ରୋଜଗାର ହେଉଥିଲା। ଏବେ କିନ୍ତୁ ମାଟି ଦୀପର ସ୍ଥାନ ନେଲାଣି ଚାଇନା ସାମଗ୍ରୀ। ଏବେ ଦୀପ ତିଆରି କରୁଥିଲେ ସୁଦ୍ଧା ବ୍ୟବସାୟ ହେବ କି ନାହିଁ ଆଶା ଆଶଙ୍କାରେ କାରିଗର। ଅନ୍ୟପଟେ ବଜାରରେ ମାଟି ତିଆରି ସାମଗ୍ରୀର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। କୌଳିକ ବୃତ୍ତିଠାରୁ ଧୀରେ ଧୀରେ ଦୂରେଇ ଗଲେଣି କୁମ୍ଭକାର।
ଆଜ୍ଞା, ଆଗରୁ ଟିକେ ଯାହା ହଉ ୟାର ଚାହିଦା ଥିଲା, କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ଏବେ ବହୁତ କମିଗଲାଣି। ତ ସିଏ ଯେଉଁ ପ୍ଲାଷ୍ଟିକ ସିଏ କ'ଣ ପଡ଼ିଲେ ଭାଙ୍ଗୁନି, ୟାକୁ ଟିକେ କିଏ ନେଲା ବେଳକୁ କହୁଛନ୍ତି ୟାକୁ ତ ନେଲା ବେଳକୁ ପଡ଼ିକି ଭାଙ୍ଗି ଯାଉଛି, କାହିଁକି ନେବୁ, ଏଇରକମ ଟିକେ ସେ ମନ ଉଣା କରି ଫେରି ଯାଉଛନ୍ତି। ଆଉ ସେଇଥିପାଇଁ ବି ଆମକୁ ବହୁତ କଷ୍ଟ ଲାଗୁଛି। ନହେଲେ ପ୍ରଥମେ ପ୍ରଥମେ ଆମେ ଯାହା ହଉ ଏଇଟାରେ ଚଳୁଥିଲୁ, ଘୋଡ଼ା ହାତୀ ବିଭିନ୍ନ ପ୍ରକାର ଯେଉଁ ଝୁଣା ଦିଆ କି ସରା ଏମିତି ଚୁଲି ମୁହଁ ନେଇକି ଗାଁ ଗଣ୍ଡାରେ ବି ବିକ୍ରି କରିକି ଆମେ ଆରାମସେ ଚଳୁଥିଲୁ। ଆଉ ଧୀରେ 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 କାହିଁକି ଏସବୁ ମାନେ ୟାର ଚାହିଦା ବହୁତ କମିଗଲାଣି, ଆଉ ବହୁତ ହଇରାଣ ହେବା ପାଇଁ ପଡୁଛି।
ତ ଦୀପ ବହୁତ ତିଆରି କରୁଛନ୍ତି, ଆଉ ସବୁ ଏଇ ବେପାର ହାଉଲେ ହାଉଲେ କମିଯାଉଛି। ସବୁ ଚାଇନାରୁ ସବୁ ତିଆରି ହେଉଛି ଯେଉଁ ଜିନିଷ ଗୁଡ଼ାକ, ମହମବତୀ ଠାରୁ ଆରମ୍ଭ କରିକି ଲିଚୁ ଅନ୍ୟାନ୍ୟ ବଲ୍ ସବୁ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର କଲର୍ ତିଆରି କରିକି ଜାଳୁଛନ୍ତି। ସେମାନେ ଆଉ ଦୀପକୁ ଆଗ୍ରହ କରୁନାହାନ୍ତି। ଆଉ ଦୀପ କରିକି ତ ରଖିଛୁ, ଆଉ କ'ଣ କରାଯିବ।
କରୋନା କଟକଣା ଜୀବିକା ଉପରେ ପକାଇଛି ପ୍ରଭାବ। କେବେ ଆର୍ଥିକ ସ୍ଥିତିରେ ଆସିବ ସୁଧାର, ସେ ନେଇ ଚିନ୍ତାରେ ଦୀପ କାରିଗର। ଆଗକୁ ଦୀପାବଳି ଥିବାରୁ ଦୀପ ତିଆରିରେ ଲାଗିଛନ୍ତି ପରିବାର ଲୋକେ।
ବୃତ୍ତି ଏ ମୋର ପୁଷେ କୁଟୁମ୍ବ। ବୃତ୍ତିକୁ ନେଇ ଏବେ କୁଟୁମ୍ବ ପୋଷିବା କଷ୍ଟସାଧ୍ୟ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର କୁମ୍ଭକାର ପରିବାରମାନଙ୍କ ପାଇଁ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏ ଦୀପାବଳି ପାଇଁ କୁମ୍ଭକାରମାନେ ଦିନରାତି ଏକ କରି ଦୀପ ତିଆରି କରିଛନ୍ତି ସତ, କିନ୍ତୁ ଏଗୁଡ଼ିକ ବିକ୍ରି ହୋଇପାରୁନାହିଁ। ଗୋଟିଏ ପଟେ ଚାଇନା ଲିଚୁ ବଲର ଚାହିଦା ଯେତେବେଳେ ବଢ଼ୁଛି, ଏ ଦୀପଗୁଡ଼ିକ ସମ୍ପୂର୍ଣ୍ଣ ସେଇଭଳି ରହିଯାଉଛି, ଯାହାଫଳରେ କି ପରିବାର ପୋଷିବା ପାଇଁ ଏ କୁମ୍ଭକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ମହମବତୀ ଓ ଲିଚୁ ବଲର ଚାହିଦା ବଢ଼ୁଥିବା ବେଳେ ଦୀପଗୁଡ଼ିକ ସେଇଭଳି ପଡ଼ି ରହୁଛି କୁମ୍ଭକାରମାନଙ୍କ ଘରେ। ତେବେ ଧୀରେ ଧୀରେ କୁମ୍ଭକାରମାନେ ଏ ବୃତ୍ତିଠୁ ଦୂରେଇ ଯାଇ ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ କୁମ୍ଭକାର ପରିବାରମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏ ମାଟି ତିଆରିର ଯାହା ସାମଗ୍ରୀ ରହିଛି ସେଗୁଡ଼ିକ କିପରି ବଜାରରେ ବିକ୍ରି ହେବ ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେଲେ ଏ ପରିବାର ଗୁଡ଼ିକ, ଏ କୁମ୍ଭକାରର ଯେଉଁ ପରିବାର ଗୁଡ଼ିକ ରହିଲେ ସେମାନେ ଖୁସିରେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ଭଦ୍ରକ ଆଗରପଡ଼ାରୁ ବିବେକାନନ୍ଦ ସାମଲ, ଜି ମିଡିଆ।
ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲାର ସଫଳ ରୂପାୟନ ହୋଇପାରିଛି ବାଉଁଶ ବନୀକରଣ ଯୋଜନା। ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ ଏହି ଯୋଜନା ହାତକୁ ନିଆଯାଇଛି। ଅନ୍ୟମାନଙ୍କୁ ବାଉଁଶ ଚାଷ ପାଇଁ ପ୍ରେରଣା ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଉଜୁଡ଼ି ଯାଇଥିବା ଜଙ୍ଗଲ ତଥା ପାହାଡ଼ି ଇଲାକାରେ ଏବେ ବାଉଁଶ ଚାଷ କରି ସବୁଜ ବନାନୀ ସୃଷ୍ଟି କରିପାରିଛନ୍ତି ଲୋକେ। ପ୍ରକୃତି ପାଇଁ ଶୋଭା ମଣ୍ଡନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜୀବନ ଜୀବିକାରେ ସହାୟକ ହୋଇପାରିଛି ବାଉଁଶ ଚାଷ। ଏହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରକୃତି ପ୍ରେମୀ।
ଏ ହେଉଛି ଆମ୍ବିଳି ଆମ୍ବ ଅଞ୍ଚଳ। ଗଜପତି ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନ ଚନ୍ଦ୍ରଗିରି ବନାଞ୍ଚଳରେ ରହିଛି ଏହି ଅଞ୍ଚଳ। 30 ହେକ୍ଟର ସରକାରୀ ଜଙ୍ଗଲ ଜମିରେ 12,000ରୁ ଉର୍ଦ୍ଧ୍ୱ ବାଉଁଶ ଚାରା ରୋପଣ କରାଯାଇଛି। 2019-20ରୁ 2011-22 ମଧ୍ୟରେ ପାରଳାଖେମୁଣ୍ଡି ବନଖଣ୍ଡ 445 ହେକ୍ଟର ଜଙ୍ଗଲ ଜମିରେ ରୋପଣ ହୋଇଛି ବାଉଁଶ ଗଛ। ଏହା ତୃଣଭୋଜୀ ପ୍ରାଣୀଙ୍କ ଖାଦ୍ୟ ରୂପେ ବେଶ୍ ଉପାଦେୟ। ଜୀବନ ଜୀବିକାରେ ଆବାସସ୍ଥଳୀ ସହ ଘରୋଇ ଉପକରଣରେ ଜଡ଼ିତ ବାଉଁଶର ହୋଇପାରୁଛି ବହୁଳ ବ୍ୟବହାର। ଏହି ଚାଷ ଯୋଗୁଁ ଆର୍ଦ୍ରତା ବଜାୟ ରହି ଜଳବାୟୁ ସନ୍ତୁଳନରେ ସହାୟକ ହୋଇପାରୁଛି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ପରିବେଶବିତ୍।
କାମ କରୁଛୁ ଆଜ୍ଞା, ଆଉଛନ୍ତି ଭଲରେ ଦେଖୁଛନ୍ତି, ଆଉ ଆମେ ହେଲେ ଭଲରେ କାମ କରୁଛୁ। ଆଉ ତଳ ସାହି ଆମର ଉପର ସାହି ସବୁ ହେଇକି କାମ କରୁଛୁ, ଆଉ ଟଙ୍କା 2 ଟଙ୍କା ମିଳୁଛି। ଆଉ ବଣକୁ ଆମେ କାଠ ପାଇଁ ଯାଇକି ବଞ୍ଚିଥିଲୁ, ହେଲେ ମନା ସାର୍ ଆଙ୍କେ ମନା କଲେ, ଏଇଠି ଯେମିତି ବାଉଁଶ ଲଗେଇଲେ ଆଉ ଏ କାମ କରୁଛୁ, 2 ପଇସା 3 ପଇସା ମିଳୁଛୁ।
ବାଉଁଶ ଗଛ ହେଇଛି, ଏଇଟା ବଡ଼ ସୁନ୍ଦର ଲାଗୁଛି, ପରିବେଶ ସୁନ୍ଦର ହେଉଛି, ମାଟି ବି ଆଉ କ୍ଷୟ ହେଇକି ଯିବାର ନାହିଁ। ତାଙ୍କେ ଫରେଷ୍ଟ ବାଲା ଆସିକରି ହୁଡ଼ା କରିକିରି ତାକୁ କୁମ୍ଭ ବାଉଁଶ କୁମ୍ଭ ସଜେଇଛନ୍ତି। 12,000 ବାଉଁଶ କୁମ୍ଭ ଆମର ଲାଗିଛି।
ପୂର୍ବରୁ ବାଉଁଶ ଗଛ କେବଳ ଜଙ୍ଗଲରେ ମିଳୁଥିଲା। ଏବେ କିନ୍ତୁ ଜଙ୍ଗଲ ନଷ୍ଟ ହେବା ସହ କ୍ରମଶଃ ବାଉଁଶ ବୃକ୍ଷ ମଧ୍ୟ ହ୍ରାସ ପାଉଛି। ବନ ବିଭାଗ ପକ୍ଷରୁ ବାଉଁଶ ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନେବା ପରେ ଗରିବ ଲୋକେ ସ୍ୱାବଲମ୍ବୀ ହୋଇ ରୋଜଗାରକ୍ଷମ ହୋଇପାରୁଛନ୍ତି। ବାଉଁଶ ଜୀବନ ଜୀବିକାକୁ ବେଶ୍ ପ୍ରଭାବିତ କରିଛି। ବୈଷୟିକ ଜ୍ଞାନକୌଶଳ ଏବଂ ରିହାତି ଦରରେ ଚାରା ଯୋଗାଇବା ପାଇଁ ବ୍ୟବସ୍ଥା ଥିବା କହିଛନ୍ତି ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ।
ବାଉଁଶ ହେଇଗଲେ ସିଏ କୁଦା ମାଡ଼ିଯିବ ଅଳ୍ପ ସମୟ ଭିତରେ, 3 ବର୍ଷ ଭିତରେ ସିଏ ତାର ଯୋଉ ଗୁଚ୍ଛ ପାଲଟିଯିବ, ସେ ଭିତରେ ଜଙ୍ଗଲର ଗୋଟେ ଘଞ୍ଚତ୍ୱ କି ଘନତ୍ୱ ବଢିଯିବ, ଯୋଉଟାକ ଜୀବଜନ୍ତୁ ବା ଜଙ୍ଗଲର ପରିବେଶ ସୁରକ୍ଷା ହେଇପାରିବ। ଆଉ ସାଧାରଣ ଗ୍ରାମାଞ୍ଚଳ ଲୋକ ବା ବନବାସୀ ମାନଙ୍କର ଯୋଉ ସାମାନ୍ୟ ଗୁଜରାଣ ବା ଯାହା ଦରକାର, ଇଭେନ୍ ତାଙ୍କର ଯୋଉ ଆର୍ଥିକ ଦିଗଟାକୁ ମଧ୍ୟ ସୁଧୁରି ପାରିବ।
ଆମର ଆମ୍ବିଳିଆମ୍ବ ଗାଁରେ 30 ହେକ୍ଟର ପରିମିତ ଜାଗାରେ 2020-21 ମସିହାରେ 12,000 ବାଉଁଶ ଚାରା ରୋପଣ କରାଯାଇଛି। ଏହା ଏକ ସଫଳ ପ୍ଲାଣ୍ଟେସନ। ଏହି ପ୍ଲାଣ୍ଟେସନରେ ବର୍ତ୍ତମାନ 100% ଗଛ ବଞ୍ଚିଅଛି।
ଶ୍ରୀକୃଷ୍ଣଙ୍କ ବଇଁଶୀଠୁ ଆରମ୍ଭ କରି ମାଛଧରା ବନିଶୀ ପର୍ଯ୍ୟନ୍ତ ସବୁ ବାଉଁଶରେ ତିଆରି। କାଗଜ ଉତ୍ପାଦନ କେବଳ ବାଉଁଶ ପାଇଁ ସମ୍ଭବ। ଏହା ଲାଭଦାୟକ ଚାଷ ହୋଇଥିବାରୁ ପାରଳାଖେମୁଣ୍ଡିରେ ଉଦାହରଣ ସୃଷ୍ଟି କରିଛି ପାରଳାଖେମୁଣ୍ଡି ବନ ବିଭାଗ।
ଉଜୁଡ଼ି ଯାଇଥିବା ଜଙ୍ଗଲକୁ ଏବେ ନୂତନ ରୂପ ଦେଇଛି ବାଉଁଶ ବନୀକରଣ ଯୋଜନା। ବନ ବିଭାଗ ଦ୍ୱାରା 30 ହେକ୍ଟର ଜାଗାରେ ପାଖାପାଖି 12,000 ବାଉଁଶ କୁମ୍ଭ ଗଛ ଲଗାଯାଇ ଏବେ ଜଙ୍ଗଲର ରୂପ ଦେଇଛି ବନ ବିଭାଗ, ଯାହାକୁ ନେଇ ଅଞ୍ଚଳବାସୀ ଏକ ପ୍ରକାର ଉତ୍ସାହିତ ହେବା ସହିତ ଜଙ୍ଗଲ ପ୍ରେମୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଗାଁ ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ହାଜତ ମୃତ୍ୟୁ ମାମଲାରେ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାସ୍ତାରୋକ। ବରଗଡ଼ ଗାନ୍ଧୀ ଛକ ରାସ୍ତାକୁ ଅବରୋଧ କଲା ଜିଲ୍ଲା କଂଗ୍ରେସ ଏବଂ ଗୋବିନ୍ଦ କୁମ୍ଭାରଙ୍କ ପରିବାର। ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାର ତଦନ୍ତ ବାଟବଣା ଓ ତଦନ୍ତରେ ବିଳମ୍ବ ହେଉଥିବାରୁ ଶେଷରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବରଗଡ଼ ଗାନ୍ଧୀ ଛକରେ ରାସ୍ତାରୋକ କରାଯିବା ସହିତ ସମ୍ବଲପୁର ବଲାଙ୍ଗୀର ରାୟପୁର ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ବଳରାମ ଦୀପ ଅଛନ୍ତି ଆମ ପ୍ରତିନିଧି। ବଳରାମ, ହାଜତ ମୃତ୍ୟୁ ମାମଲାରେ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଯେଉଁ ରାସ୍ତାରୋକ କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି? ସମ୍ପୂର୍ଣ୍ଣ ଅପଡେଟ୍ କଣ?
ଦେଖନ୍ତୁ, ଆଜି ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାରେ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଗାନ୍ଧୀ ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇ, ରାସ୍ତା ଅବରୋଧ କରାଯାଇ ଆନ୍ଦୋଳନ କରାଯାଇଛି। ବର୍ତ୍ତମାନ ରାସ୍ତାରୋକ କରାଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଅନ୍ୟପଟେ ଯଦି କହିବା, କୋଶଲ ସେନା ମଧ୍ୟ ଦୀର୍ଘ 3 ଦିନ ଧରି ଆନ୍ଦୋଳନ ଜାରି ରଖିଛି, ଆମରଣ ଅନଶନ ଜାରି ରଖିଛି ଗୋବିନ୍ଦ କୁମ୍ଭାରଙ୍କୁ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଏବଂ ମମିତା ମେହେର ଘଟଣା ଯୋଉ ହତ୍ୟା କାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରି କୋଶଲ ସେନା ଦୀର୍ଘ 3 ଦିନ ଧରି ହେବ ଆନ୍ଦୋଳନ ଜାରି ରଖିଛି। ଏବଂ ଅନ୍ୟପଟେ ଆଜି କଂଗ୍ରେସ ପକ୍ଷରୁ ବରଗଡ଼ ଗାନ୍ଧୀ ଛକରେ ରାସ୍ତା ଅବରୋଧ କରାଯାଇ ଏବଂ ଅବରୋଧ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ହେଇଛି, ଫଳରେ ଲୋକଙ୍କ ଯିବା ଆସିବା ଠପ୍ ହେଇ ପଡିଛି, ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମାନେ ରାସ୍ତାରୁ ହଟିବାର କୌଣସି ବା ସମସ୍ୟାର ବାଟ ଫିଟୁନି। ତେବେ କଂଗ୍ରେସ ମଧ୍ୟ ଜିଦ୍ ଧରିଛି, ଯୋଉ ପର୍ଯ୍ୟନ୍ତ ଗୋବିନ୍ଦ କୁମାରକୁ ନ୍ୟାୟ ନ ମିଳିବ, ତାଙ୍କ ଘଟଣାର ତଦନ୍ତ ଠିକ ବାଟରେ ନ ଯିବ, ସେ ପର୍ଯ୍ୟନ୍ତ କଂଗ୍ରେସ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ମଧ୍ୟ ଦାବି କରିଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ବଳରାମ। ଆଧୁନିକତାର ଛାପରେ ଲୋପ ପାଇବାକୁ ବସିଲାଣି ପାରମ୍ପରିକ ପର୍ବପର୍ବାଣୀ। ବହୁ ଲୋକକଳା ମଧ୍ୟ ସମ୍ପୂର୍ଣ୍ଣ ରୂପେ ହଜିବାକୁ ବସିଲାଣି। ହେଲେ ଗାଁ ଗହଳିରେ ଏବେ ବି କିଛି ପର୍ବକୁ ବଞ୍ଚାଇ ରଖିବାକୁ ଲୋକେ ପ୍ରୟାସ ଜାରି ରଖିଛନ୍ତି। ଗଞ୍ଜାମରେ କୋଠିଶାଳ ଯାତ୍ରାକୁ ବଞ୍ଚାଇ ରଖିବା ସହିତ ଧୁମଧାମରେ ପାଳନ କରୁଛନ୍ତି ଲୋକେ।
ଗଞ୍ଜାମର ବିଭିନ୍ନ ଗାଁରେ ଦଶହରାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ କୋଠିଶାଳ ଯାତ୍ରା। ଏହି ଯାତ୍ରାର ଉଦଯାପନ କାର୍ତ୍ତିକ ମାସରେ କରାଯାଏ। ଗାଁର ଏକ ନିର୍ଦ୍ଦିଷ୍ଟ କାନ୍ଥରେ ଦେବାଦେବୀଙ୍କ ମୂର୍ତ୍ତିକୁ ଅଙ୍କା ଯାଇଥାଏ। କୋଠିଶାଳକୁ ସ୍ୱତନ୍ତ୍ର ପୂଜାପାଠ କରି ଦେବାଦେବୀଙ୍କୁ ଆହ୍ୱାନ କରାଯାଇଥାଏ। କୋଠିଶାଳରେ ପ୍ରତି ସନ୍ଧ୍ୟାରେ ହାଣ୍ଡି ଉପରେ ଏକ କୁଲା ରଖି ବାଦ୍ୟଯନ୍ତ୍ର ବଜାଇ ଦେବାଦେବୀଙ୍କୁ ବିଜେ କରିବାକୁ ଡକାଯାଏ। ଗାଁର ଅନେକ ଲୋକଙ୍କ ଉପରେ ଦେବାଦେବୀ ସବାର ହୋଇଥାନ୍ତି। ଲୋକଙ୍କ ଦେହରେ ସବାର ଦେବାଦେବୀ ଗାଁର ମଙ୍ଗଳ କରିଥାନ୍ତି ବୋଲି କହିଛନ୍ତି କୋଠିଶାଳର ପୂଜାରୀ।
ଆମ ବାପା ଦେହକୁ ଗୋସେଇଁ ଜେଜେବା କାଳୁ ଚାଲିଛି କାମ ଯେ ଚାଲିଛି, ସେଠି ତାଙ୍କ ପିଲାମାନେ ଆମେ ସେମିତି ସେବା ସୁତୁର କରି କରି ଯାଉଛୁ। ଆମ ପିଲାମାନେ ହେଲେ ସେଭଳି କରିବେ। ଆଉ ମହାପୁରୁ ଆଣିକିରି ଏଠି ବରିକିରି ଆଣିକିରି ରଖିଲା ବେଳେ ତାଙ୍କୁ ଟିକେ ନଡ଼ିଆ, କଦଳୀ, କୁକୁଡ଼ା ଗଞ୍ଜା ଦିଆହେବ, ଛେଦ ପଡ଼ିବ। ଯାହାର ଯେଉଁ ମାନସିକ ଥିବ ସମସ୍ତେ ମାରିବେ। ଦାଣ୍ଡ ଦାଣ୍ଡ କରି ବାଟ ବାଟ କରି ପୂଜା ହେବ। ନଡ଼ିଆ, କଦଳୀ ଯିଏ ଯେଉଁ ମାନସିକ କରିଥିବ ଛେଦ ପକେଇବ।
7ରୁ ଅଧିକ ଦିନ ଧରି ଏହି ଯାତ୍ରା ଚାଲିଥାଏ। ଏହି ଯାତ୍ରାରେ ପ୍ରତିଦିନ ଗ୍ରାମବାସୀ ଏକତ୍ରିତ ହୋଇ ଦେବାଦେବୀଙ୍କୁ ଗ୍ରାମ୍ୟ ପରିକ୍ରମା କରିଥାନ୍ତି। ରାତିରେ ବିଭିନ୍ନ ଲୋକକଳା ପ୍ରଦର୍ଶନ କରାଯାଇଥାଏ। ବାହାରେ ରହୁଥିବା ଗାଁର ଅନେକ ଲୋକ ଗାଁକୁ ଆସି ବେଶ ଖୁସି ମନାଇଥାନ୍ତି। କୋଠିଶାଳର ଉଦଯାପନ ଦିନ କଳସ ଧରି ଗ୍ରାମ ପରିକ୍ରମା କରାଯାଇଥାଏ। ଗାଁରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡ ଦେଇ ମାନସିକଧାରୀମାନେ ଯାଇଥାନ୍ତି। ଶେଷରେ ଦେବାଦେବୀଙ୍କୁ ବିସର୍ଜନ କରାଯାଏ।
ଆମର ଗାଁର ପରମ୍ପରା ପୂର୍ବରୁ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଏ କାର୍ଯ୍ୟକଳାପ ଚାଲିଛି। କୋଠିଶାଳ ଠାକୁରାଣୀଙ୍କର ବିଷୟବସ୍ତୁ ଯେ ମଙ୍ଗଳ, ଗ୍ରାମର ମଙ୍ଗଳ, ଲୋକଙ୍କର ମଙ୍ଗଳ ସକାଶେ ଏ ଯାତ୍ରାଟି ଆମେ ଆରମ୍ଭ କରିଛୁ। ଏ ବିଷୟରେ ଠାକୁରଙ୍କୁ ବିଜେ କରୁଛନ୍ତି, ଗ୍ରାମର ଦେବାଦେବୀ ସବୁ ନର ଦେହରେ ଆସୁଛନ୍ତି, କାହାକୁ ଭଲ ମନ୍ଦ ଇତ୍ୟାଦି ସବୁ କହିବାର ତାଙ୍କେ ଆମେ ଆଗରୁ ଜାଣି।
ଆମର କୋଠିଶାଳ ଯାତ୍ରା ହେଉଛି। କୋଠିଶାଳ ଯାତ୍ରା ପ୍ରତ୍ୟେକ ବର୍ଷ ଆସୁ, କିନ୍ତୁ ଏ ଆମର କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆସିପାରୁନଥିଲୁ। ଏ ବର୍ଷ ଆସିଲୁ। ବୟୋଜ୍ୟେଷ୍ଠ ଲୋକ, ଆମର ଛୋଟ ବଡ଼ ଲୋକ ସବୁ ଆମେ ଏକତ୍ରିତ ହେଇକି କଥାବାର୍ତ୍ତା ହେଉଛୁ। ଆଉ ସଂଗଠନ ଆମର ଗୋଟେ ଗାଁର ହେଉଛି। ଗାଁର ଯାତ୍ରା ଯୋଗୁଁ ବହୁତ କିଛି ମଙ୍ଗଳ ହେଉଛି ଗାଁର ଲୋକଙ୍କର।
ଏହି କୋଠିଶାଳ ଯାତ୍ରାକୁ ଗ୍ରାମାଞ୍ଚଳରେ ବଞ୍ଚାଇ ରଖାଯାଇଛି, ଆଉ ଆଗକୁ ମଧ୍ୟ ଏଭଳି ଚାଲିବ ବୋଲି ଲୋକମାନେ କହିଛନ୍ତି।
ବିଭିନ୍ନ ଯାନିଯାତ୍ରାକୁ ନେଇ ଗର୍ବିତ ଓଡ଼ିଆଙ୍କ ଦୃଶ୍ୟପଟରୁ ଏବେ ଧୀରେ ଧୀରେ ହଜିବାକୁ ବସିଲାଣି ଅନେକ ପର୍ବପର୍ବାଣୀ। ତଥାପି ଆଧୁନିକତାର ଛାପରେ ମଉଳି ଯାଉଥିବା ସେହି ସବୁ ପର୍ବଗୁଡ଼ିକର ଗର୍ବ ଆଉ ଗାରିମାର ଗାଥା ମହକିଥାଏ ଗ୍ରାମାଞ୍ଚଳ ଗୁଡ଼ିକରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ।
ସମାଜ ଏବଂ ମଣିଷ ଉଭୟ ପରିପୂରକ। ସମାଜରେ ବଞ୍ଚି ରହିବାକୁ ହେଲେ ମଣିଷକୁ ନିଜ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିବାକୁ ହେବ। ଉଭୟ ପୁରୁଷ ଏବଂ ମହିଳାଙ୍କୁ ପାଦ ସହ ପାଦ ମିଶାଇ ଚାଲିବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ ପୁରୁଷଙ୍କ ପରି ମହିଳାମାନେ ସମସ୍ତ ଦାୟିତ୍ୱ ନେଉଛନ୍ତି। ନବରଙ୍ଗପୁରରେ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ସମାଜ ପାଇଁ ସେମାନେ ଉଦାହରଣ ପାଲଟିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଗ୍ରାମାଞ୍ଚଳରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। ତା ମଧ୍ୟରୁ ଆଦିବାସୀ ସମ୍ପ୍ରଦାୟ ସବୁ ସର୍ବାଧିକ। ଏହି ଆଦିବାସୀ ସମ୍ପ୍ରଦାୟରେ ପୁରୁଷ ଅପେକ୍ଷା ନାରୀର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଯେହେତୁ ନାରୀଙ୍କ ଭିତରେ ରହିଛି ଆତ୍ମନିର୍ଭରଶୀଳ, କଠୋର ଅନୁଶାସନ ଏବଂ ଆତ୍ମବିଶ୍ୱାସ। ତାହେଲେ ଦେଖିବା ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ନାରୀର ଭୂମିକା କ'ଣ ରହିଛି।
ନବରଙ୍ଗପୁରରେ ଅଧିକ ଲୋକ ଆଦିବାସୀ ସମ୍ପ୍ରଦାୟର। ପରଜା, ଭତରା, ଗଣ୍ଡ, କନ୍ଧ, ସୌରା ସମ୍ପ୍ରଦାୟର ଅଧିକ ଲୋକ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ବାସ କରିଥାନ୍ତି।
ତେବେ ପୁରୁଷଙ୍କ ପରି ମହିଳାମାନେ କର୍ମକ୍ଷେତ୍ରରେ ଆଗୁଆ। ପରିବାରର ଯତ୍ନ ନେବା, ରୋଜଗାର କରିବା, ଚାଷବାସ ଭଳି କାମଧନ୍ଦା କରିବା କ୍ଷେତ୍ରରେ ସେମାନେ ବି ଧୁରନ୍ଧର। ଘର କାମ ସହ ଜମିରେ ଧାନ ରୁଆ, ଆଖୁ କାଟିବା ଭଳି କାମ କରିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ, କାଠ, କଞ୍ଚାମାଲ ସଂଗ୍ରହ କରିଥାନ୍ତି ଆଦିବାସୀ ମହିଳା।
ମାଇକିଣା ଲୋକମାନେ ବସି ରହିବୁ ନାଇଁ, ଆମେ କୁ କାମ ନହେଲେ କୁ କାମ କରବୁ ଆକା, ଆମେ ଆର୍ ବସା ବସି ନାଇଁ। ଆଜି ଘରର ଫ୍ୟାମିଲିର ଭଲ ମନ୍ଦ କେ ବୋଲବେ ମତେ ଇଟା ଦେ, କେ ବୋଲବେ ସି ଆଜି କି ପନିପରିବା ରାନ୍ଧବୁ କୁଟା ବୋଲବେ, ଏମିତି ବୋଲଲେ ଆମେ ତାକର ଭଲ ମନ୍ଦ ସବୁ ବୁଝବୁ।
କାମ ଦାମ ସରଲେ ସରି ପଲା ରୋପା ନିଜାଇନି ସରଲେ ବାବୁ ଧାନ କାଟା ଯିବୁ, ଧାନ କାଟା ସରଲେ ବାବୁ ଜଙ୍ଗଲରେ ଯିବୁ, ପତର ତୋଲା ବିଡ଼ା ବାନ୍ଧବୁ, ପତର ବିକବୁ, ଆରି ଆନିକରି ଆମେ ଖାଇବୁ। ଯେତେ ଗଣ୍ଡରା ପିଲା ମଦ ଖାଇବା, ସୋର ଖାଇବା, ପଇସା ଦେ ଡାବୁ ଦେ ବୋଲବା, କୋଉଠି ଡାବୁ ଦେବୁ ଆମକେ? କଣ ସରକାର ଅନେକ ଡାବୁ ଦେଲା ନାହିଁ କି କିଛି ନାହିଁ, ଆମେ କେମିତି କରି ବଞ୍ଚବାର ବାବୁ?
ପ୍ରତି କ୍ଷେତ୍ରରେ ଆଦିବାସୀ ମହିଳା ନିଜ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ଆନନ୍ଦ ଉଲ୍ଲାସର ସହ ପାଳନ ବି କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟରେ କମ୍ ବୟସରୁ ଆତ୍ମନିର୍ଭରଶୀଳ ହୋଇଥାନ୍ତି ମହିଳା।
ସେମାନଙ୍କର ରାଜନୈତିକ କ୍ଷେତ୍ରରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହୁଛି। ଆଜିକାଲିର ରାଜନୈତିକ ଯୋଉ ପ୍ରକାର ପରିସ୍ଥିତି ରହିଛି, ତେଣୁ ସେଇ ଯୋଉ ନାରୀମାନେ ସହରାଞ୍ଚଳର ନାରୀ ଅପେକ୍ଷା କିମ୍ବା ଆଜିର ନାରୀର ସଶକ୍ତିକରଣ ଯୁଗରେ ସେମାନେ ଅତି ମହାନ।
ଆଦିବାସୀ ସମାଜରେ ଆଦିବାସୀ ମହିଳାମାନେ ହେଉଛନ୍ତି ମୁଖିଆ, ପରିବାରର ମୁଖିଆ ହେଉଛନ୍ତି ଆଦିବାସୀ ମହିଳା। ମହିଳାମାନଙ୍କ ଉପରେ ଘରର ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ, ସେମାନେ ଆପେ ଆପେ ନେଇଥାନ୍ତି ଏବଂ ଘରର ପ୍ରତିପୋଷଣ, ଶିଶୁଙ୍କର ଲାଳନ ପାଳନ, ଘରର କିପରି ଶସ୍ୟ ସାମଗ୍ରୀ ହେବ, କିପରି ଫସଲ ଭଲ ଆସିବ, ଘର କିପରି ଭାବରେ ଚଳିବ, ଘର କିପରି ଭାବରେ ପରିଷ୍କାର ପରିଚ୍ଛନ୍ନତା ରହିବ, ସମସ୍ତ ଦାୟିତ୍ୱ ମହିଳାମାନଙ୍କ ଉପରେ।
ନବରଙ୍ଗପୁର ଜିଲ୍ଲାରେ ଗ୍ରାମାଞ୍ଚଳର ଆଦିବାସୀ ମହିଳାମାନଙ୍କ ମଧ୍ୟରେ ଯଦିଓ ସ୍ୱାକ୍ଷରତା କମ୍ ରହିଛି, ତଥାପି ଶୃଙ୍ଖଳିତ ଜ୍ଞାନ, କଠୋର ପରିଶ୍ରମ ସହ ଅନ୍ୟାନ୍ୟ ପାରିବାରିକ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଏବେ ବି ରହିଛି। ନବରଙ୍ଗପୁରରୁ ରାମଚନ୍ଦ୍ର ଦଳେଇ, ଜି ମିଡିଆ।
ସମୟ ବୁଲେଟିନ୍ କରି ରଖିବା। ନମସ୍କାର।